ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିହାତି ଭଲରେ ଥିବେ। ଟାଇମ୍ ଆସି 11ଟା, 11:30 ପାଖାପାଖି ହେଇଗଲାଣି। ଏବେ ହିଁ ବ୍ଲଗ୍ ଷ୍ଟାର୍ଟ କରୁଛି। କାଲିଠାରୁ ରିଷିର ଦେହ ପୁରା ଖରାପ ହେଇଯାଇଛି। ରାତି ଯାକ ଝାଡ଼ା ବାନ୍ତି। ସେ ସବୁବେଳେ ଖାଇକି ଶୁଏ। କାଲି ଖାଇକି ଯେହେତୁ ଶୋଇଲାନି, ବୋଧେ ଇନଡାଇଜେସନ୍ ହେଇଯାଇଛି। ଏମିତି ଆସିଗଲା, ଏଇଠି ଚୁଡ଼ା ଖାଉଥିଲା। ଧନ, ଟିକେ ହାଇ କହିଦିଅ। ତା ଦେହ ଭଲ ନାହିଁ ଯେହେତୁ, ତା ମନ ବି ଭଲ ନାହିଁ। ଆଉ ମୁଁ ଏଠି ଟିକେ ଆଳୁ ଭାଜିବି। ସରୁ କାଟି ଦେଇଛି, ଆଳୁ ଭାଜିବି। ପିଆଜ, ଟମାଟର, କଞ୍ଚା ଲଙ୍କା ତାକୁ ସବୁ କାଟିକି ରଖିଦେଇଛି। ଆଳୁ ଟିକେ ପକେଇକି ଭାଜିବି। ପଖାଳ ଥୁଆ ହେଇଛି ଏଇଠି। ଆଉ ଆଜି ସାର୍ ଆମର କହିଲେ ପଖାଳ ଖାଇବେ, ଖାଇକି ଦୋକାନ ଯିବେ ବୋଲି। ମୁଁ ଠିକ୍ ଅଛି। ମୋତେ କହିଲେ କିଛି କରିବା ଦରକାର ନାହିଁ, ଟମାଟୋଟେ ଭାଜିଦିଅ। ମୁଁ କହିଲି ନାହିଁ, ଖାଲି ଟମାଟର ଭାଜି କେମିତି ଖାଇବ? ନା, ଆଉ ଠିକ୍ ଅଛି, ଆଳୁ ଟିକେ ଭାଜିଦିଅ। ଆଳୁ ଭାଜିଦେବି। ଭାତ ବସେଇଛି ସେଠି। ଭାତ ହେଇଗଲା ପରେ ଆଳୁ ଭାଜିବା। ଆଜି ସାଙ୍ଗ ହେଇକି ଆଜି ପଖାଳ ଖାଇବୁ ହବିଙ୍କର ମୋର। ବହୁତ ଦିନ ପରେ, ପ୍ରାୟ 2 ବର୍ଷ ପରେ। କୋରୋନା ଯେତେବେଳେ ଫାଷ୍ଟ ହେଇଥିଲା, ସେତେବେଳେ ହବି ଘରେ ଥିଲେ, ସାଙ୍ଗ ହେଇକି ଆମେ ପଖାଳ ଖାଉ। ତାପରେ ତ ଦୋକାନ ଖୋଲା ହେଲା ପରେ ତାଙ୍କୁ ତ ଜମା ଟାଇମ୍ ହୁଏନି ନା। ସେ ବି ମୋ ସହିତ କେବେ ଖାଆନ୍ତିନି। ସେ ସକାଳୁ ଯାହା ରୁଟି ଜଳଖିଆ ଏମିତି ଖାଆନ୍ତି, ରାତିରେ କି ଖରାବେଳେ ଖାଆନ୍ତିନି। କିନ୍ତୁ କୋରୋନା ଟାଇମ୍ରେ ଆମେ ସାଙ୍ଗ ହେଇକି ଖାଉଥିଲୁ। ଘରେ ରହୁଥିଲେ ନା, ସାଙ୍ଗ ହେଇକି ଖାଉଥିଲୁ। ଏମିତି ଚାଲନ୍ତୁ, ଆଜିର ଦିନଟି କ'ଣ କେମିତି ରହୁଛି, ମୋ ସହିତ ଯୋଡ଼ି ରୁହନ୍ତୁ।
ମୁଁ ତ ପକା ବହୁତ ଲୁଣ ପକେଇ ଦେଇଛି।
ନା, ଇଏ ଏଇ ଆଣି ପକେଇ ଦେଇଛି କୋଉଠୁ?
ମୁଁ ପକେଇନି।
କହୁଛି ବା। ମୁଁ ତ ଅଳ୍ପ ଲୁଣ ପକେଇଥିଲି। ପାଣି ଟିକେ ମିଶେଇ ଦଉନ ଟିକେ, ଭଲ ଗୋଳେଇ ପାଣି ମିଶେଇ ଦିଅ, ଲୁଣ ଟିକେ ଚିପୁଡ଼ି ଦିଅ। ଭଲ କି ଗୋଳେଇନ ତମେ। ଭଲ ହେଇଛି ଭଜା? ମଞ୍ଜି ଦେବ ବା। ପାଟି ଟିକେ ଦିଅ ନା। କୁକୁରଟା ବା ବଇଛି, ଆଉ କ'ଣ କରିବା? କୁନି କୁକୁରଟା। ହଁ।
ଦେଇଦେଲି, ଖାଇଥାନ୍ତା।
ନାଇଁ, ତେଲ ଫେଲ କିଛି ଖାଇବନି ସେ। ଆଜି ଖାଇବ ଖାଲି ଚୁଡ଼ା। ଗିଗି ହଉଛି କେବଳ ଚୁଡ଼ା। ନାଇଁ ନା। ତମର ଆଡ଼େ କାହିଁ ଗୋଡ଼ି ସବୁବେଳେ ଯାଉଛି? ମୋ ଆଡ଼େ ତ ଗୋଡ଼ି ବାହାରୁନି।
ପଖାଳ ଭାତ, ପିଆଜ, ଲୁଣ, ଲଙ୍କା, ଲେମ୍ବୁ।
କଞ୍ଚା ଲଙ୍କା, ଲୁଣ, ଲେମ୍ବୁ। କେମିତି ଲାଗୁଛି?
ଆଳୁ, ଟମାଟୋ ଭଜା।
ମାମା, କଥା ମୁଁ ମୋର ଲୁଣ ପ୍ୟାକେଟ।
ଲୁଣ ପକେଇଲେ ଖାଇହବ? ଲୁଣ ପକାଲି।
ଆମେ ମାନେ କେତେ ବର୍ଷ ପରେ ଆଜି ସାଙ୍ଗ ହେଇ ପଖାଳ ଖାଉଛୁ କହିଲ? କୋରୋନା ବେଳେ ଖାଉଥିଲେ ନା, ତାପରେ ଆଉ ଖାଇନ ତ। 2 ବର୍ଷ ହେଇଗଲାଣି ନା? 2 ବର୍ଷ ଉପରେ। ହଁ ବା, 2 ବର୍ଷ। ତାପର କୋରୋନାଟା ତମକୁ ହେଇଥିଲା ଆଉ ନା?
ବାପା।
2 ବର୍ଷ ଆଉ।
ମାମା।
ହଉ।
ମାମା।
ହଉ।
ଏ ଯୋଉ ବାପା।
ହଉ।
ତୁ ମାମା ଟିକେ ଆଣି ମାମା ମତେ ଦେବେ, ମୁଁ ଭଜା ଦେବେ।
ହଁ, ତମେ ତ ଭାରି ଚାଲାକିଟା ଆଉ, ସେଇଥିପାଇଁ ଗିଗି ହେଲା ଆଉ ପାଟି ହେଲା ଆଉ। ଓକେ, ଯାଉଛୁ ଆମେ ଖାଇବୁ, ଭୋକ ପ୍ରବଳ କଲାଣି ମୋତେ। ଏବେ ଟାଇମ୍ ଆସି ହେଇଗଲାଣି ସନ୍ଧ୍ୟା 5ଟା। ମୋର ଏବେ ପିଆଜି କରିବା ପାଇଁ ମନ ହେଲା। ତାର ଟ୍ୟୁସନ୍ ଦିଦି ଆସିଥିଲେ। ବର୍ଷା ପାଗରେ ପିଆଜି ଖାଇବା ପାଇଁ ବହୁତ ଇଚ୍ଛା ହେଲା। ମୁଁ ଏଠି ଝିଅର ଚୁଡ଼ା ଚୁନା କରିଥିଲି, ଅଧା କରିଛି ଆଉ ଅଳ୍ପ ଚୁଡ଼ା ଅଛି। ଆଉ ଏତିକି ଚୁନା କରିସାରିଛି। ଫଟାଫଟ ଟିକେ ପିଆଜି ବନେଇଦେବି। ମୁଁ କେବଳ ବେସନରେ ବନାଉଛି, ବୁଟ ଡାଲି ଜମା ବି ପକେଇନି। ଥରେ ନିହାତି ଏମିତି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଥରେ ନିହାତି ଟ୍ରାଏ କରିବେ, ମୋତେ ନିହାତି କମେଣ୍ଟ କରିବେ। ଏଠି ଖୁସି, ନାନୀ ଆଉ ଝିଅ ଏଇଠି ଖେଳୁଛନ୍ତି। ଖୁସିର, ଝିଅର ନାନୀ ଏଇଠି ବସିଛନ୍ତି, ଆଉ ଟିକେ ଜଗିଛନ୍ତି। ଏଠି ଦେଖନ୍ତୁ, ମୁଁ ଯେଉଁ ଝିଅର ଚୁନା କରିଥିଲି ତାକୁ ଟିକେ ସାଇଡ଼୍ କରିଦେଲି। ଏବେ ଏଠି ବେସନ ଟିକେ, ଚିକେନ୍ ମସଲା, ଲୁଣ, ଜିରା ଆଉ ସରୁ ସରୁ କାଟି ଦେଇଛି ପିଆଜ, ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା ଦେଇକି ଆକୁ ଏବେ ବେଶୀ ତାକୁ ଯେଉଁ ଆମର ରହିଲା ପିଆଜ, ତାକୁ ଟିକେ ଏମିତି ଫିଟେଇଲା ଭଳିଆ କରିଦେବେ। ଚକଟିଲା ଭଳିଆ ଟିକେ କରିଦେଲେ ସେ ଅଟୋମେଟିକ୍ ଫିଟିଯିବ। ପିଆଜ ଗୁଡ଼ାକ ପୁରା ସରୁ ସରୁ ଲମ୍ବା ଲମ୍ବାରେ କାଟିବେ, ତାହେଲେ ପିଆଜଟା ବହୁତ ବଢ଼ିଆ ହେବ, ବେଶୀ ଟାଇମ୍ ଲାଗିବନି। ଆଉ ତାକୁ ଆଉ ବେଶୀ ମୋଟା ବ୍ୟାଟର୍ କରିବାନି ନା ବେଶୀ ପତଳା ବ୍ୟାଟର୍ କରିବାନି, ମିଡ଼ିୟମ୍ ବ୍ୟାଟର୍ କରିବା। ଦେଖନ୍ତୁ, ଏଠି ମୋର ବ୍ୟାଟର୍ ରେଡ଼ି ହେଇଯାଇଛି। ଦେଖନ୍ତୁ, ମୁଁ କେମିତି ମିଡ଼ିୟମ୍ ବ୍ୟାଟର୍ ବନେଇଛି। ବେଶୀ ମୋଟା କଲେ ସେ ଖାଲି ବେସନ ବେସନ ଲାଗିବ, ଭଲ ଲାଗିବନି। ପତଳା ହେଲେ ସେ ଖାଲି ଭୋଇଗଲା ଭଳିଆ ହେବ, ଜମା ଭଲ ହେବନି। ମୋର ଏଠି ପ୍ୟାନ୍ରେ ତେଲ ତାତି ଯାଇଛି। ଦେଖନ୍ତୁ, ପିଆଜି ସାଇଜ୍ର ପୁରା ପତଳା ପତଳା କରିକି ମୁଁ ଏଠି ପ୍ୟାନ୍ରେ ଦେଇଦେବି। ଆମର ମାନେ 2-3 ମିନିଟ୍ରେ ଆପଣ ଏପଟ ସେପଟ କରିଦେବେ। ହାଇ ଫ୍ଲେମ୍ରେ କରିବେ, କିଛି ଅସୁବିଧା ନାହିଁ, କିମ୍ବା ମିଡ଼ିୟମ୍ ଫ୍ଲେମ୍ରେ କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଲୋ ଫ୍ଲେମ୍ ଜମା କରିବେନି, ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିକି ୟାକୁ ଛାଣିବେ।
ଆଉ ମାନେ ପୁରା ଇନଷ୍ଟାଣ୍ଟ ବନିଯିବ। ଯଦି ଆପଣମାନଙ୍କର ଆକୁ ପକୁଡ଼ି କହିପାରିବେ, ପିଆଜି କହିପାରିବେ, ମୁଁ କିନ୍ତୁ କହୁଛି ଏଇଟା ପିଆଜି ସେପ୍ର ମୁଁ କରିଛି। ଆଉ ଏମିତି ବି ଟିକ୍ ଟିକ୍ କରିଦେଲେ ପକୁଡ଼ି ସେପ୍ରେ ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ, ବଢ଼ିଆ ଟେଷ୍ଟ ଲାଗିବ। ଆଳୁ ପକାଇବେନି, ମାନେ ଯଦି ପକୁଡ଼ି କରୁଛନ୍ତି ଆଳୁ ପକାଇବେ, କିନ୍ତୁ ଆ ଦେହରେ ଆଳୁ ପକାଇବେନି। ପିଆଜି କରିବେ, ଖାଲି ପିଆଜ, ବେସନ, ଭୃସଙ୍ଗ ପତ୍ର, ଧନିଆ ପତ୍ର ଥିବ, ଯାହା ବି ଆପଣଙ୍କ ପାଖରେ ଆଭେଲେବଲ୍ ଥିବ, ସବୁ ପକାଇକିରି ପୁରା ପତଳା ପତଳା କି ଛାଣିଦେବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଥରେ ନିହାତି ଟ୍ରାଏ କରନ୍ତୁ। ଆଉ ବର୍ଷା ପାଗରେ ଖାଇବା ତ ମଜା ନିଆରା। ଆଜି ତା ଟ୍ୟୁସନ୍ ଦିଦି ଆସିଲା ଦିନଠୁ ସେ କେବେ ଚା ଫା ପିଅନ୍ତିନି, ତାଙ୍କୁ ଭଲ ଲାଗେନି। ସେଥିପାଇଁ ମୁଁ ଟିକେ ତାଙ୍କୁ, ସେ ବି ସେ ପାସ୍ତା ଫାସ୍ତା ସେସବୁ, ଇପି ସେସବୁ ଏତେ ଖାଆନ୍ତିନି। ସେଥିପାଇଁ ମୁଁ କହିଲି ବହୁତ ଦିନ ହେଲାଣି କଫି ଟିକେ କରିକି ଦେଇଥିଲି। ସେ ବି କଫି ଚା କିଛି, କମ୍ ଏଜ୍ର ଝିଅ, ବେଶୀ ସେଗୁଡ଼ାକ ପିଆ ପିଇ କରନ୍ତିନି। ସେଥିପାଇଁ ଟିକେ ପିଆଜି ତାଙ୍କ ପାଇଁ ଛାଣିଲି। ସେ ବି ବହୁତ ଖୁସି ହେଲେ ଖାଇକି, କହିଲେ ଆଣ୍ଟି ବହୁତ ବଢ଼ିଆ ଟେଷ୍ଟ ଥିଲା, ଆଉ ତୁମେ କେଉଁଠି ଶିଖିଲ? ମୁଁ କହିଲି ଶିଖିବି କ'ଣ, ଏମିତି କରୁ କରୁ ହେଇଗଲା। ଆଉ ନା ବଢ଼ିଆ ଟେଷ୍ଟ ଥିଲା। ଆଉ ଆକ୍ଚୁଆଲି ମୋ ପୁଅର ଦେହ ଖରାପ ଯେହେତୁ ଥିଲା, ମୋ ପୁଅ ଖାଇନି। ଆଉ ଦିନେ କେଉଁଦିନ ବନେଇକିରି ମୋ ଧନକୁ ଖୁଆଇଦେବି। ମୋ ଧନ କିନ୍ତୁ ଖାଇପାରିଲାନି, ସିଏ ବି ମନା କଲା। ମୋ ପୁଅର କିନ୍ତୁ ବହୁତ ଭଲ ବୁଦ୍ଧି। ସେ ମନା କଲା, ନା ମାମା, ମୋ ଦେହ ଖରାପ, ଝାଡ଼ା ବାନ୍ତି ହେଉଛି, ମୁଁ ଖାଇବିନି, ମୋତେ ଦିଅନା ସେଗୁଡ଼ାକ। ତା ଆଗରେ ତା ଦିଦି ଖାଇଲେ, କିନ୍ତୁ ମୋ ପୁଅର ଟିକେ ବି ଲୋଭ ହେଲାନି। ମୋ ପୁଅର ଏଇ ଭଲ ଗୁଣ ପାଇଁ ମୋତେ ବହୁତ ଭଲ ଲାଗେ ନା। ତା ଆଗରେ କିଏ କ'ଣ ଖାଇଗଲେ ମୋତେ ଆସି ପଚାରିକି ଖାଇବ, ତାର ଏଇଟା ହେଉଛି ଭଲ ଗୁଣ। ଏଠି ଶ୍ରଦ୍ଧା ଆଉ ବୋଉ ଖାଉଛନ୍ତି। ବୋଉଙ୍କୁ ଏଠି ଆଗ ଛାଣିକି ଦେଇଦେଇଛି, ସେ ଦୁଇ ଜଣ ଖାଉଛନ୍ତି। ତ ଦିଦିଙ୍କି ବି ମୁଁ ଅଲରେଡ଼ି ଦେଇସାରିଲିଣି ଫାଷ୍ଟ ବାରି ଯେଉଁ ଛାଣିଥିଲି, କାରଣ ପୁରା ସନ୍ଧ୍ୟା ଟାଇମ୍ ହେଇଗଲାଣି, ବର୍ଷା ବି ହେଉଛି ନା, ମୁଁ ସେଥିପାଇଁ ଦିଦିଙ୍କି ଆଗ ଦେଇ ଦେଇଥିଲି। ଏଠି ସାର୍ଙ୍କର ମୋର ଖାଇବା ପାଇଁ ଯାଉଛୁ। କ'ଣ ସବୁ ସାର୍ ମୋର କଥା ହେଉଛୁ, ଭିଡ଼ିଓଟି ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ନିଅନ୍ତୁ।
ପିଆଜି ସାଙ୍ଗେ ଛଣା ହେଇଗଲା।
ଆଉ କ'ଣ, ମୋ ମନ ହେଇଛି ଖାଇବାକୁ। ଆଉ ଯଦି ମନ ଆଶା କ'ଣ ଏବେ ବଞ୍ଚିଛି, ଆଉ ଉପରେ ମୋର କ'ଣ କହିପାରିବି? କାହିଁ ଆଶା ରଖିବି? କରି ଖାଇଦେବି, ଗଲା ସେଇଟା ନା କ'ଣ? ଆପଣ ଗୋଟେ ଟେଷ୍ଟ କରନ୍ତୁ।
ଦେହ ଖରାପ।
ନା, ତାକୁ ଦିଆହେଇନି, ମୁଁ ଦିଦିକି ଦେଇସାରିଲି, ସେ ଖାଇସାରିଲେଣି। ଦିଦି ଖାଇସାରିଲେ ବା, ସିଏ ବା ଲାଟିନ୍ ଯାଇଥିଲା। ସିଏ ବି ମନା କରୁଛି ମୁଁ ଖାଇବିନି, କହୁଛି ନା ମୋ ଦେହ ଭଲ ନାହିଁ, ମୁଁ ଖାଇବିନି। କେମିତି ହେଇଛି? ଭଲ ଲାଗୁନି? ହଁ। ଇଏ କ'ଣ? ହଁ,
ଓ ବାପା
ତା ଗୋଇଠା ମାରୁଛୁ? ଛୁଆଙ୍କୁ ଗୋଇଠା ମାରନ୍ତି? ଆଉଟୁ ଦେହ ଭଲ ଅଛି? ତଳକୁ ଓହ୍ଲେଇବ ବୋଲି ସେ ବୋଉ ଧରିଥିଲା, ଖସି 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 ଏମିତି କଞ୍ଚା ଡାହାଣୀ ଭଳିଆ ଓହ୍ଲଉଛି। ଏଟା କିଏ ବେ? ଏଟା ଗୋଟେ କୁନି ତୁଇ, ଏଟା ଗୋଟେ ତୁଇ। ନେ, ନନା କ'ଣ କହୁଛି ନେଲୁ। ହେ ନନା, ନନା, ନନା ଫୋନ କରିଛି। ହ୍ୟାଲୋ, ଗେଲ କରି ପକେଇଲାଣି ଲୋ ରାହୁଲ ତମକୁ। ହଁ, ତା କ'ଣ କହୁନ? ସେ ଏ କହି ଗେଲ କରୁଛି ବା। ନନା କ'ଣ କରୁଛୁ? ନନା, ଏ ନନା ବାଡ଼େ ଫୋନ କରୁଛି, କଥା ହଉନୁ। ଓଏ, ତମକୁ ଚାହୁଁଛି ହେଲା, ତୁ ଫୋନ ନେ ହେଲା। ହେ ହେ କା ଆ ଆ ଆ ଇଲୋ, କ'ଣ ବା? ନେ ବୋଉକୁ ନେଇଯା, ବୋଉ କଥାବାର୍ତ୍ତା ହବ। ତୁ କଥା ହେଲୁନି ଆଉ ବୋଉ କଥାବାର୍ତ୍ତା ହବ। ଆଉ ଗୋଟାରେ ଫୋଡ଼ା ହେଲା, ଦି ପଟେ ଦରଜ ହେଇଯାଇଛି, ଆଉ ତଥାପି ଦୁଷ୍ଟ ହଉଛି, ବୁଲୁଛି। ଆଉ ଦିଟା ଫୋଡ଼ିଦେଲେ ହବ। ଏଇଟା ହଉଛି ଏକ ନମ୍ବର ଦୁଷ୍ଟ। ଉଲୁଲି। ଝିଅର ଚୁନା ଅଧା କରିଥିଲି, ଏବେ ଚୁନା ଏଠି ସମ୍ପୂର୍ଣ୍ଣ ମୋର ଶେଷ। ସବୁ ଯାକ ଚୁଡ଼ା ଇଏ କରିଦେଇଛି। ଦେଖନ୍ତୁ, ଏ ହେଉଛି ଚୁଡ଼ା ଚୁନା, କଞ୍ଚା ଚୁଡ଼ା ଚୁନା, କଞ୍ଚା ଚୁଡ଼ା ଚୁନା ଆକୁ ଖରାରେ ଦେଇଦେଇଛି, କାରଣ ଯାଉ ହେବ, ଭାଜିବା କିଛି ଦରକାର ନାହିଁ। ଖରାରେ ଦେଇ ଦେଇଥିଲି, ସେ ଟିକେ ଝଣଝଣ ହେଇଗଲା ଯେତେବେଳେ ତାକୁ ଆଣିକିରି ଗ୍ରାଇଣ୍ଡିଙ୍ଗ କରିଦେଇଛି।
ଆଉ ଏଇଟା ହେଉଛି ଶାଗୁ ଚୁନା, ଚୁଡ଼ା ଚୁନାରେ ଶାଗୁ ମିଶେଇକି ମୁଁ କରେ। ଏଇଟା ହେଉଛି ଶାଗୁ ଚୁନା। ଶାଗୁ ଅଳ୍ପ ମୋ ପାଖରେ ଆଭେଲେବୁଲ୍ ଥିଲା, ସେଥିପାଇଁ ଶାଗୁ ଚୁନା ଅଳ୍ପ ହେଇଛି। ଶାଗୁ ଅଳ୍ପ ଥିଲା, କହିଲେ ନେଇ ଆସିବେ ସରିଗଲା ପରେ। ଆଜି ରୋଷେଇ କିଛି ରାତିରେ ନାହିଁ। ଏଇଟା ଛାଣିଥିଲି, ଜାଣିଥିବେ, ପିଆଜି ଖାଇଥିଲୁ। ବାସ୍, ଏଇ ଯେଉଁ ଛତୁଆ ଦେହରେ ବାଦାମ, ଗହମ ସବୁ ପଡ଼ିଛି। ନାନୀ କରିଥିଲେ ପୁଅ ନେବ ବୋଲି। ମୋ ଝିଅ ଆକୁ ଆଜି ଖାଇଲା, ବାନ୍ତି କଲା। କ'ଣ କରିବି, କିଛି ବି ଖାଇବନି ସେ, ହେଲା କି? ଏଇ ଯାଉ ପଛେ ଖାଇବ, କିନ୍ତୁ ସେରେଲାକ୍ ଖାଇବ। ଏଇଠି ସେରେଲାକ୍ ଗୋଟେ 4 ଦିନ ଯାଉନି। ମୁଁ ଟିକେ ଛେନା, କ୍ଷୀର ଛେନା ରଖିଦେଇଛି, ଆଉ ଗୋଟେ ଚିନି ପକେଇକି ଖାଇଦେବି। ଆଉ କିଛି ଖାଇବା ପାଇଁ ଇଚ୍ଛା ନାହିଁ ମୋର। ଆଉ କ'ଣ, ଏମିତି ଆଜିର ଦିନଟି ମୋର ଏମିତି ହିଁ କଟିଲା। ଆଉ ବାସନ ଦୁଇ ଖଣ୍ଡ ପଡ଼ିଛି, ଧୋଇଦେବି। ଆଉ ପ୍ରାୟ କାମ ସବୁ ସରିଗଲାଣି। ଆଉ ପୁଅ ତ ଝାଡ଼ା ହେଉଛି, ସେ ତ କିଛି ଖାଇବନି ନା, କିଛି ଖାଇବନି। ମୁଁ ମୋର ଏଇ ଛେନା ଟିକେ ଖାଇଦେବି। ଖାଇଥିଲି ସନ୍ଧ୍ୟାବେଳେ ପକୁଡ଼ି ଫକୁଡ଼ି, ଆଉ ଇଚ୍ଛା ନାହିଁ। ଚାଲନ୍ତୁ ଯିବା, ଲାଇଟ୍ ଅଫ୍ କରିଦେବା, ଯିବା କାମ। ଏଠି ଭାଇ ଭଉଣୀ ଆମର ଖେଳୁଛନ୍ତି। ଏତେ ଜୋରେ, ଏତେ ଜୋରେ ନେ ନା, ଏତେ ଜୋର ନେ ନା, ତା ଗୋଡ଼ ମୋଡ଼ି ହେଇଯିବ। ବୋପା, ଆହା, ଆଲୋ ମୋର ଫୁଲେଇ, ଏଇ ତ ହେଲେ ମଜା। ଆଉ ମୋ ବୋପା, ବାଡ଼େଇ ହେଇଯିବ। ହୁସିଆରି, ହୁସିଆରି, ବାଡ଼େଇ ହେଇଯିବ ତନ। ହଉ, ଯୁଆଡ଼େ ଗଲେ ତାକୁ ବାନ୍ଧିକି ରଖିବା। ଦେଖୁନୁ, ମାଡ଼ି ଯାଉଛି କେମିତି, ଦେଖୁନୁ, ଦେଖୁନୁ। ହରଣା ମଇଁଷି ଭଳିଆ ମାଡ଼ି ଯାଉଛି। ସେ ଥାଉ ସେ। ଆରେ, ସେ ବୋଉ ପାଖରେ ଏଠି ଖେଳୁ। ମୋ ପୁଅ, ମୋ କଥା ମାନେ। ମୋ ନାଇଁ ନାଇଁ, କଣ? ହସେଇବାକୁ ପଡ଼ିବ ତାକୁ। କେମିତି ତୁ ହସେଇବୁ ବା? ହଁ, ତା ଗୋଡ଼ ମୋଡ଼ିକିରି ଭାଙ୍ଗିବୁ ନା, ହସେଇବୁନି, ଭାଙ୍ଗିବୁ ତା ଗୋଡ଼କୁ ମୋଡ଼ିକିରି। ଦେଖ ଦେଖ ଦେଖ, ସେ ବଇଛି ଗାଡ଼ି ଉପରେ, ତଳକୁ ପା ପଛା ଉଠଉଛି। ଏଟା ଗିଲୋ, ଏଟା ତ ଗିଆ ନାଇଁ। ଦେଖ ବା, ଦେଖ ବା, କଣ ବା? ହଉ ହଉ, ମାତା ଚଣ୍ଡୀ, କଣ ମାଡ଼ି ଯାଉଛୁ ଏକାଥରେ? ତୁ ଗଲୁ ସେ ଘରେ ଟିଭି ଦେଖିବୁ, ଯା, ହଇରାଣ କରନା ତାକୁ। ନାଇଁ ନାଇଁ ନାଇଁ, ତୁ ତାକୁ କିଛି କରିବା ଦରକାର ନାହିଁ, ତୁ ଯା।
ନାଇଁ ନାଇଁ ନାଇଁ।
ଆରେ ହଁ।
ନାଇଁ ନାଇଁ, ମତେ ଦେ, ମୁଁ ଚଲେଇକି।
ସେ ଯାଇପାରିବନି, ସେଠି ପଳେଇବ। ମୁଁ ଯାଉଛି, କଥା ମାନୁନୁ, ମୁଁ ଯାଉଛି। ହଁ, ମୁଁ ମନା କରୁଛି, ଯା। ଆଜି ନାନୀଙ୍କର କ'ଣ ଆଇଟମ୍ କରୁଛ ବା?
ଓ।
ଆଁ? ବନ୍ଧାକୋବି। ନାନୀ ଯେ ଜ୍ୱର କମିଛି, ଏନର୍ଜି ଫୁଲ୍ ହେଇଯାଇଛି। ଆଉ ନନା ଆଣି ଗ୍ଲୁକୋଜ ଫ୍ଲୁକୋଜ ଦେଇଛନ୍ତି ନା କଣ?
ନାଇଁ ନାଇଁ, ମୁଁ ତ
ବିକ୍ସ ଚକୋଲେଟ୍ ଦେଇକିରି ବୋଉର ଏତେ ଏନର୍ଜି ନେଇଯାଇଲୁ? ଟଙ୍କାଟାରେ ଏତେ ଏନର୍ଜି ବୋଉର? ହେଲୋ ହେଲୋ, ଚଢ଼ିଗଲା ତାପରେ।
ଚାପି ଯାଉଛି କଣ ବେ?
ତୁ ବା ଗୋଡ଼ ପୁରେଇଛୁ ତା ଭିତରେ। ଆଉ ଗୋଟେ ଦେଖୁନ, ପୋଟଳ ଖାଉଛି। ଆକୁ ତ ଜମା ଖାଇବାକୁ ମିଳୁନି, ଲାଗେନି। ଓହୋ ରେ, କଣ ହଉଛନ୍ତି ଏ ଦିଟା?